ସମ୍ବଲପୁର ମହାନଗର ବିକାଶ ଧାରାକୁ ଗତିଶୀଳ କରିବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁକ୍ତା ଯୋଜନାକୁ ଅନୁମୋଦନ ଦେଇଛନ୍ତି। ଏହି ମୁକ୍ତା ଯୋଜନାରେ 604 ଗୋଟି ପ୍ରସ୍ତାବିତ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ସେହି ପ୍ରକଳ୍ପଗୁଡ଼ିକରେ କ୍ଷୁଦ୍ର ଉଦ୍ୟାନ, ପବ୍ଲିକ ଜିମ୍, ଶିଶୁ କ୍ରୀଡ଼ା ଉଦ୍ୟାନ, ଚାଲିବା ରାସ୍ତା, ଖେଳ ପଡ଼ିଆ, ଶୌଚାଳୟ, ରାସ୍ତାକଡ଼ ବିକ୍ରୟସ୍ଥଳୀ, ରାସ୍ତା ଏବଂ ଡ୍ରେନ୍ ରାସ୍ତା। ଏହି 604 ଗୋଟି ପ୍ରସ୍ତାବିତ ପ୍ରକଳ୍ପ ବାବଦରେ 36.83 କୋଟିର ବଜେଟ୍ ନିର୍ଦ୍ଧାରିତ କରାଯାଇଛି। ଏନେଇ ସମ୍ବଲପୁର ଅଇଁଠାପାଲିସ୍ଥିତ ବିଜେଡି ପାର୍ଟି ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ ଓ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ଇଞ୍ଜିନିୟର ସିଦ୍ଧାର୍ଥ ଦାସ ସୂଚନା ଦେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏବଂ ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି ସମ୍ବଲପୁର ସହରକୁ ଅଲଗା ସହର ତୁଳନାରେ ଆମେ ଯେମିତି ଭାବରେ ପହଞ୍ଚେଇ ପାରିବା। ଯେମିତିକା ବ୍ରହ୍ମପୁର ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଗଢ଼ି ଉଠିଲେଣି, ଅନୁଗୁଳ ଗୋଟିଏ ଛୋଟ ସହର ବହୁତ ବଢ଼ିଆ ସୁନ୍ଦର ଭାବରେ ବର୍ତ୍ତମାନ ହେଇଗଲାଣି। ସେଠି ଅଲଗା ଫଣ୍ଡିଂ ଆସୁଛି। ଯଦି ମୁଁ ନିଜେ ତାଙ୍କୁ ସହିତ ଆଲୋଚନା କରିଥିଲି ଯେ ସମ୍ବଲପୁର ପାଇଁ ସେମିତିକା ନା ଆମେ ପାଉଛୁ, ଡିଏମ୍ଏ ଫଣ୍ଡିଂ ପାଉଛୁ ନା ଅଲଗା ଫଣ୍ଡିଂ କିଛି ପାଉଛୁ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକାର ରାଜି ହେଇଛନ୍ତି ଯେ ଆଉ କିଛି ପ୍ରପୋଜାଲ ଆସିଲେ ମଧ୍ୟ ଏ କାମ ସରିଯାଉ, ଆଉ କିଛି ପ୍ରପୋଜାଲ ଆସିଲେ ମଧ୍ୟ ସେଟାକୁ ନିଶ୍ଚିତ ଭାବେ ଗ୍ରହଣ କରିବେ। ଏବଂ ମୋଟାମୋଟି ଭାବେ ଏହା ଏବଂ ଡିଟେଲ ଆମେ ଦେଇଛୁ, କେଉଁ କେଉଁ ରାସ୍ତା ନେଇଛୁ, ଯେଉଁ ଯେଉଁ ରାସ୍ତାଟା ଆମ ଆଖି ଆଗରେ ପଡ଼ିଲା, ଇମିଡ଼ିଏଟଲି ଆମେ ତାକୁ ଯେଉଁ ଭାଇମାନେ ସମସ୍ତେ କହିଥିଲେ।
ଆମର ମୋର ଇଏ ଇତାର ଅତି ଦୂର କୋଉ ଗାଁଟା, ଗାଁଟା ନକ୍ସାପାଲି, ନକ୍ସାପାଲି ବନ୍ଧ ନୁ ଆରମ୍ଭ କରିକିରି ରିଭାଇଭ୍ ହେଲା। ତାର ପରବର୍ତ୍ତୀ ଅବସ୍ଥା ଯାହା ହେଇଛି ନୁ ଆରମ୍ଭ କରିକିରି ଆମର ଇଏ ବରୁଣ ଏନକ୍ଲେଭ ପଛଆଡ଼ର ବନ୍ଧ ରିଭାଇଭ୍ ହେଇକି ସମସ୍ତ ଜିନିଷ ତିଆରି ହେଇକି ଚାଲିଛି। ସେଥିରେ ତାର ଅଲଗା ଗୋଟେ ପ୍ରୋଜେକ୍ଟରେ ପଇସା ହେଇଥିଲା। କିନ୍ତୁ ଏବେ ଏଇଟା ସିମ୍ପଲି ମୁକ୍ତା ଯୋଜନା ଅନ୍ତର୍ଗତରେ ଆମେ କିଛିଟା କାମ କରବା ଲାଗି ଯାଉଛୁ। ଆମେ ଏଇଟା ଏନଲାଇଟେନ୍ କରୁଛୁ। ଯେତେବେଳେ ବହୁତ ଥର ଆଲୋଚନା ହେଲା ବେଳକୁ ଯେ ଏସବୁ ଜିନିଷରେ କିଛି କରବାର ନାହିଁ, ରୁଲିଂ ପାର୍ଟି ଦାୟିତ୍ୱ ନେବାର ନାହିଁ। ଆମେ ଆମର ଧୀରେ ଧୀରେ କାମ କରୁଛୁ ଆଇଛୁ, ଆମେ ଏମିତି ପ୍ରଚାର ନାହିଁ।
ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅଶୋକ ମହାକୁଟ, ସୁଭାଶିଷ ପଣ୍ଡା, ଦିଲ୍ଲୀପ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।